ରୋଟାରି କ୍ଳବ ଅଫ କଟକ ଅଭିନବକୁ ପ୍ରାନ୍ତପାଳଙ୍କ ପରିଦର୍ଶନ। ସମାଜସେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ରୋଟାରି କ୍ଳବ ଅଫ କଟକ ଅଭିନବ। ଏ କ୍ଲବର କାର୍ଯ୍ୟକ୍ରମ କଟକ ସିଡିଏ 6 ନମ୍ବର ସ୍ଥିତ ଟ୍ୟାକ୍ସ ବାର ଆସୋସିଏସନ ସମ୍ମିଳନୀରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିର, ଅଙ୍ଗଦାନ ଶିବିର ଓ ସଚେତନତା କାର୍ଯ୍ୟକ୍ରମ, ଚକ୍ଷୁ ପରୀକ୍ଷା ଓ ଚିକିତ୍ସା, ତମାଖୁ ବର୍ଜନ ସପ୍ତାହ, ପଲିଥିନ୍ ବା ପ୍ଲାଷ୍ଟିକ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ସଚେତନତା ଶୋଭାଯାତ୍ରା, ସାଇକେଲ ଶୋଭାଯାତ୍ରା, ବୃକ୍ଷରୋପଣ, ଗରିବ ଲୋକମାନଙ୍କୁ ମଶାରୀ କମ୍ବଳ ବଣ୍ଟନ ଆଦି କାର୍ଯ୍ୟ କରି ସମାଜରେ ବେଶ ଚର୍ଚ୍ଚିତ ହୋଇଛି ଏହି ରୋଟାରି କ୍ଳବ ଅଫ କଟକ ଅଭିନବ। ଏହି କ୍ଲବକୁ ପ୍ରାନ୍ତପାଳ ଶ୍ରୀଯୁକ୍ତ ଜଗେଶିଷ ମହାପାତ୍ର ଅଫିସିଆଲ ପରିଦର୍ଶନ କରି ସାରା ବର୍ଷର କାର୍ଯ୍ୟକୁ ଦେଖିବା ସହିତ ବର୍ଷର ହିସାବ ଦେଖିଥିଲେ। ଏ କାର୍ଯ୍ୟକ୍ରମରେ ସଭା ପରିଚାଳନା ଅଧ୍ୟକ୍ଷତା କରିଥିଲେ କ୍ଲବର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ପଣ୍ଡା। ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ ସମ୍ପାଦକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଜେନା। ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ରୋଟାରିଆନ ସତ୍ୟଜିତ ଦାସ, ରୋଟାରିଆନ ମନୋରମା ବିନ୍ଦୁ ବାସିନୀ ସହ ପ୍ରାନ୍ତପାଳ ରୋଟାରିଆନ ଯୁକ୍ତେଶ୍ୱର ଦାସଙ୍କ ଏବଂ ନୂତନ ସଭ୍ୟ ସଭ୍ୟାମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶୁଭ୍ରାଂଶୁ ସାମନ୍ତରାୟ, ଜୀବନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିବା ବେଳେ ବିପିନ ବିହାରୀ ପଣ୍ଡା, ଇନ୍ଦିରା ପ୍ରିୟଦର୍ଶିନୀ, ଭାଗ୍ୟଶ୍ରୀ ଏପରି ବହୁ କ୍ଲବର ସଭାପତି, ସମ୍ପାଦକ ତଥା ସମାଜରେ ସେବା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଏଥିସହିତ ରୋଜଗାରକ୍ଷମ ହେବା ପାଇଁ ସିଡିଏ 9 ସ୍ଥିତ ହିତାଧିକାରୀ ଟୁନଟୁନ ମହନ୍ତ ଏବଂ ତାଙ୍କ ପତ୍ନୀ କବିତା ମହନ୍ତଙ୍କୁ ଏକ ସ୍ୱାବଲମ୍ବୀ କାର୍ଡ ପ୍ରଦାନ କରାଯାଇଥିଲା। ସର୍ବଶେଷରେ ରୋଟାରିଆନ ଆଲୋକ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ Rotarian Jagyashish Mohapatra, District Governor, District Club of Abhinav ଗୋଟେ ଭେରି ପ୍ରିମିୟମ୍ କ୍ଲବ୍ ଆମ ଡିଷ୍ଟ୍ରିକ୍ଟରେ ସୃଷ୍ଟି। ଆଉ ଏ ବର୍ଷର ଯିଏ ସଭାପତି ଅଛନ୍ତି ବିଶ୍ୱନାଥ ପଣ୍ଡା ଅଛନ୍ତି, ଆମର ସମ୍ପାଦକ ଅଛନ୍ତି ସୁଧାଂଶୁ ଜେନା। ଦୁଇ ଜଣ ଯାକ ଏ ବର୍ଷ ବହୁତ ଫାଣ୍ଟାଷ୍ଟିକ୍ କାମ କରୁଛନ୍ତି। ଆମର ଯେଉଁଟା ରୋଟାରୀର ଯେଉଁ ସେଭେନ୍ ଫୋକସ୍ ଏରିଆ କୁହାଯାଏ, ପ୍ରତ୍ୟେକ ଏରିଆର ପ୍ରତ୍ୟେକ ଇଏକୁ ସେ ଟଚ୍ କରିକିରି ଏ ବର୍ଷ ସବୁ ପ୍ରୋଜେକ୍ଟ ଗୁଡ଼ିକ ଅତି ସୁନ୍ଦର ଭାବରେ ସେ କରୁଛନ୍ତି, ଅର୍ଗାନାଇଜ୍ କରୁଛନ୍ତି। ଏଇ ଯେଉଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ ଆଜି ଯେଉଁ ଭିଜିଟ୍ଟି ରହିଛି 11 ମାସ ପରେ, ତା ଭିଜିଟ୍ ପଛରେ କାରଣ ହେଲା ଯେ ଆମେ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକୁ ତଦନ୍ତ କରୁଛୁ ଯେ ଆଉ ଯେଉଁ ବାକି ଯେଉଁ ଆମ ପାଖରେ 25-26 ଦିନର ଯେଉଁ ସମୟ ରହିଲା, ସେ ସମୟରେ ଆଉ ଯେଉଁ ତାଙ୍କର ଯେଉଁ ସ୍ୱପ୍ନ ରହିଛି, କେଉଁ କ'ଣ କ'ଣ କେଉଁ କାର୍ଯ୍ୟଟି କରିପାରିନାହାନ୍ତି, କେଉଁଟା ବାକି ରହିଯାଇଛି, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଆମେ ତଦନ୍ତ ଏଠି କରିଛୁ, ଦେଖିଛୁ। ଟିକ୍ ବର୍ଷ ଗୋଟେ ମେମୋରେବୁଲ୍ ଇୟର୍ ସମଗ୍ର ଡିଷ୍ଟ୍ରିକ୍ଟରେ ପ୍ରେଜେଣ୍ଟ କରିବ, ଯେଉଁଟାକି ଆଗାମୀ ଦିନରେ ବର୍ଷ ବର୍ଷ ଧରି ମନେ ରହିବ।
ଆଜି ଆମର ଥିଲା ଓସିଡି, ଇଏ ହେଉଛି ଏକ ଅତି ସୁନ୍ଦର କାର୍ଯ୍ୟକ୍ରମ।
କାର୍ଯ୍ୟ ସବୁ ଚାଲିଛି।
ଆମେ ବର୍ଷକ ଭିତରେ ଯାହା କାମ କରୁଛୁ 24 ଦିନ କାର୍ଯ୍ୟ ଭିତରେ, ଆମର ଏ ବର୍ଷର ସବୁଠାରୁ ଭଲ ପ୍ରୋଜେକ୍ଟ ହେଇଛି ଯେ ମୁସଲମାନ ମାନଙ୍କର ମଦ୍ରାସାରେ ଆମେ ନେଇକରି ଛବିଳ ତାଙ୍କର ଆଶୀର୍ବାଦରେ ଆମେ ଏ ବର୍ଷ ଏକ ସୁନ୍ଦର ଏବଂ ଏକ ଉଚ୍ଚକୋଟୀର ବର୍ଷ ଭାବରେ ଆମେ ପରିଗଣିତ କରିଛୁ ଏବଂ ପ୍ରାନ୍ତପାଳଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ଆଗାମୀ ବର୍ଷରେ ଏହିପରି କାର୍ଯ୍ୟକ୍ରମକୁ ଜାରି ରଖିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।